ରଙ୍ଗରେ ଆଧ୍ୟାତ୍ମିକତା, ପଥରରେ ପରମ୍ପରା ଆଉ ପ୍ରତ୍ୟେକ କାରୁକାର୍ଯ୍ୟରେ ଶତାବ୍ଦୀ ପୁରୁଣା ବୌଦ୍ଧ ସଂସ୍କୃତିର ଅନନ୍ୟ ଛାପ। ପାହାଡ଼ କୋଳରେ ଆକାର ପାଉଛି ଆଧ୍ୟାତ୍ମିକତାର ବିରାଟ ସୌଧ। ଗଜପତି ଜିଲ୍ଲା ଜିରାଙ୍ଗରେ ନିର୍ମାଣ ଚାଲିଛି 150 ଫୁଟ ଉଚ୍ଚ ସଙ୍ଗଦୋପାରି ବୌଦ୍ଧ ମନ୍ଦିର। ଦେଖିଲେ ଲାଗୁଛି ଯେମିତି ଓଡ଼ିଶା ନୁହେଁ ତ ହିମାଳୟର କୌଣସି ବୌଦ୍ଧ ମନିଷ୍ଟ୍ରି। ଭବ୍ୟ ସ୍ଥାପତ୍ୟର ପ୍ରତ୍ୟେକ ମହଲା, ପ୍ରତ୍ୟେକ କୋଣ ଆଉ ପ୍ରତ୍ୟେକ ଖୋଦେଇରେ ଫୁଟି ଉଠୁଛି ତିବ୍ବତୀୟ କଳାର ଝଲକ। ଛାତର ରଙ୍ଗୀନ ମଣ୍ଡଳ, କାନ୍ଥର ଅପୂର୍ବ କାରୁକାର୍ଯ୍ୟ। କେଉଁଠି ଶେଷ ସ୍ପର୍ଶ ପାଉଛି ବୁଦ୍ଧଙ୍କ ବିଶାଳ ମୂର୍ତ୍ତି ଆଉ ରଙ୍ଗ ଛୁଆଁରେ ଜୀବନ୍ତ ହୋଇଉଠୁଛି ବୌଦ୍ଧ ଦର୍ଶନର ରୂପ। ମାଟିରୁ ମୂର୍ତ୍ତି, ମୂର୍ତ୍ତିରୁ କଳାକୃତି, ପ୍ରତିଟି ଦୃଶ୍ୟ ନିଜେ ନିଜ କାହାଣୀ କହୁଛି। ନେପାଳ ଓ ସିକିମରୁ ଆସିଥିବା ଶିଳ୍ପୀମାନଙ୍କ ନିପୁଣ ସ୍ପର୍ଶରେ ଧୀରେ ଧୀରେ ଜୀବନ୍ତ ହୋଇଉଠୁଛି ଆଧ୍ୟାତ୍ମିକତା ଓ ସ୍ଥାପତ୍ୟର ଏ ଅପୂର୍ବ ସମନ୍ୱୟ। ନିର୍ମାଣ ଶେଷ ହେଲେ ଏହା କେବଳ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ବଡ଼ ଆକର୍ଷଣ ପାଲଟିବନି, ବରଂ ଏସିଆର ଅନ୍ୟତମ ବୃହତ୍ତମ ବୁଦ୍ଧ ମନ୍ଦିର ଭାବେ ବି ସ୍ୱୀକୃତି ପାଇବ।
3 साल से चालू है हमारा डिजाइनिंग का। अभी और ऐसे 2 साल जैसे लगेगा। वह ओपनिंग है 2028। बुद्धिस्ट मंदिर का जो जो डिजाइनिंग होता है वो सब हम करेगा। मूर्ति लोग और ये पेंटिंग का और इसका डिजाइनिंग, सीमेंट का डिजाइनिंग होता है, वो सब करते हैं। जितना भी काम किया है उससे सबसे बड़ा यही है।
अभी जो चल रहा है ये मंडला बना रहे मंदिर का। इसको बना के अभी ये कपड़ा में बना, पहले हम लोग ये कपड़ा में बनाते हैं, इसके बाद इसको ऊपर सीलिंग में चिपकाते हैं।
1962 ମସିହାରୁ ମୋହନା ଓ ଆରୁଦୟଗିରି ଅଞ୍ଚଳରେ ବସବାସ କରୁଥିବା ତିବ୍ବତୀୟ ସମ୍ପ୍ରଦାୟ ଆଜି ବି ନିଜର ଧର୍ମ, ପରମ୍ପରା ଓ କଳା ସଂସ୍କୃତିକୁ ସଜୀବ ରଖିଛନ୍ତି। ସେହି ପରମ୍ପରାର ଏକ ଭବ୍ୟ ପ୍ରତୀକ ହେବାକୁ ଯାଉଛି ସଙ୍ଗଦୋପାରି ବୌଦ୍ଧ ମନ୍ଦିର। ଗତ 4 ବର୍ଷ ହେଲା ନିର୍ମାଣ ଚାଲିଥିବା ବେଳେ 2028 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ମନ୍ଦିର ପୂରା ହେଲେ ଏହି ସ୍ଥାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ନୂଆ ଡେଷ୍ଟିନେସନ ପାଲଟିବ।
ସାଙ୍ଗଦୋପାରି ଯେଉଁ ମନ୍ଦିରଟା ହେବ, ଏବେ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ଫୋର୍ସରେ ଯେଉଁ ଚାଲିଛି, ଯେଉଁ କାରୁକାର୍ଯ୍ୟ, ନୂଆ ଟେକ୍ନୋଲୋଜି, ପୂର୍ବରୁ ଯେଉଁ ଟେକ୍ନୋଲୋଜି ଦେଖିରି ଲୋକ ବହୁତ ଆକୃଷ୍ଟ ଥିଲେ, ଆଉ ବର୍ତ୍ତମାନ ତାଠୁ ଯେତେବେଳେ ବଡ଼ ହେବ, ବିଶ୍ୱ ମାନଚିତ୍ରରେ ଯେତେବେଳେ ସ୍ଥାନ ପାଇବ, ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ କାମ ସରିବ, ଆମେ ତାକୁ ଉପଭୋଗ କରିବୁ।
ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଆକୃଷ୍ଟ କରିବ। ଆଉ ଏଥିରେ ଯେଉଁ ଆପଣଙ୍କର କୁହନ୍ତୁ, ଯାହାକି ବିଜନେସ୍ କ୍ଷେତ୍ରରେ ହେଉ କିମ୍ବା ପର୍ଯ୍ୟଟନ ସ୍ଥଳୀ, ସବୁ କ୍ଷେତ୍ରରେ ଗଜପତି କ'ଣ, ମୋହନା କ'ଣ, ଏ ଏରିଆ ପୁରା ଡେଭଲପ୍ କରିବ।
ଗଜପତି ଜିଲ୍ଲାରେ ବୌଦ୍ଧ ମନ୍ଦିର ନୂଆ ନୁହେଁ। 2010 ମସିହାରୁ ଜିରାଙ୍ଗର ପ୍ରାକୃତିକ ପରିବେଶରେ ଛିଡ଼ା ହୋଇଛି ତିବ୍ବତୀୟ ବୌଦ୍ଧ ସଂସ୍କୃତିର ଅନନ୍ୟ ପରିଚୟ ପଦ୍ମସମ୍ଭବ ମହାବିହାର। 2003 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇ 2010ରେ ଉଦ୍ଘାଟନ ହୋଇଥିଲା। 90 ଫୁଟ ଉଚ୍ଚ ଏହି ବୌଦ୍ଧ ମନ୍ଦିରକୁ ଏସିଆର ଦ୍ୱିତୀୟ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବୋଲି କୁହାଯାଏ। ଆଉ ଏବେ ଜିରାଙ୍ଗରେ ଯୋଡ଼ି ହୋଇଛି ଆଉ ଏକ ଭବ୍ୟ ଅଧ୍ୟାୟ। ଆସ୍ଥା ଓ କଳାରେ ଅନନ୍ୟ ପରିଚୟ ଆଗାମୀ ଦିନରେ ଗଜପତିକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରେ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।